ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
କୋରାପୁଟ ଜିଲ୍ଲା ବୋରିଗୁମା ଛତିଶଗଡ଼ ଜାତୀୟ ରାଜପଥ 63 ନମ୍ବର କୋଷାଗୁଡ଼ା ନିକଟରେ ଜାତୀୟ ରାଜପଥ ଶୁଳ୍କ ଆଦାୟ ନିମନ୍ତେ ଏକ ଟୋଲ୍ ପ୍ଲାଜା ନିର୍ମାଣ କରାଯିବା ପାଇଁ ପ୍ରସ୍ତାବ ହୋଇଥିଲା। ଟୋଲ୍ ପ୍ଲାଜା ପାଇଁ ବେସରକାରୀ ଜମିକୁ ଚିହ୍ନଟ ମଧ୍ୟ କରାଯାଇଛି। କୋଷାଗୁଡ଼ା ଗାଁର କିଛି ଲୋକଙ୍କ ଜମି ଅଧିଗ୍ରହଣ କରିବା ପାଇଁ ଜାତୀୟ ରାଜପଥ ବିଭାଗ ଅନୁମତି ଦେଇଥିଲେ। କିନ୍ତୁ ଜମି ମାଲିକ ନିଜର ଜମିକୁ କମ୍ ଟଙ୍କାରେ ସରକାରଙ୍କୁ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ସେପଟେ ରାଜପଥ ବିଭାଗ ଅଧିକ ଟଙ୍କା ଦେବା ପାଇଁ ରାଜି ହେଉନଥିବା ବେଳେ ଆଜକୁ 2 ବର୍ଷ ଧରି ବିବାଦ ଲାଗି ରହିଛି। ଫଳରେ ଜାତୀୟ ରାଜପଥ 100 ମିଟର ରାସ୍ତା ସେମିତି ଖାଲଖମା ହୋଇ ପଡ଼ି ରହିଛି। ପ୍ରତିଦିନ ଶହ ଶହ ଗାଡ଼ି ମଟର ଚଳାଚଳ ହେଉଛି। ସେହି 100 ମିଟର ରାସ୍ତା ଖରାପ ଯୋଗୁଁ ଆଜକୁ 100ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ବାହାର ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଚାଳକ ହଠାତ୍ ସେହି ଖାଲଖମା ରାସ୍ତାକୁ ଜାଣିପାରୁନାହାନ୍ତି। ଦୁର୍ଘଟଣା ହେବା ସ୍ୱାଭାବିକ। ସେପଟେ ଜମି ହରାଉଥିବା ଲୋକେ କହିଛନ୍ତି, ସେମାନଙ୍କୁ ଉଚିତ କ୍ଷତିପୂରଣ ନଦେଲେ ଜୀବନ ଯାଉ ପଛେ ନିଜ ଜମି ଦେବେ ନାହିଁ। ଜମି ମାଲିକ ଏବଂ ରାଜପଥ ବିଭାଗ ମଧ୍ୟରେ ବାଦ ବିବାଦ ଲାଗି ରହିଛି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ପ୍ରଶାସନ ଏବଂ ଜମି ମାଲିକଙ୍କ ମଧ୍ୟରେ ତୁଟୁନି ବିବାଦ। ଫଳରେ ଏବେ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ହନ୍ତସନ୍ତ ହେଉଛନ୍ତି ଗାଡ଼ି ଚାଳକ। ବିଗତ ଦିନରେ କିଛି ଗ୍ରାମବାସୀ ଏବଂ କିଛି ସ୍ୱେଚ୍ଛାସେବୀ ଏ ବିଷୟ ନେଇ ରାଜରାସ୍ତା ଅବରୋଧ କରିଥିଲେ, କିନ୍ତୁ ଫଳ ଶୂନ। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଚଳାଚଳ ହୋଇଥାଏ। ଯଦି ସରକାର 8 ଜଣ ଜମି ହରାଉଥିବା ପରିବାରଙ୍କୁ ଉଚିତ କ୍ଷତିପୂରଣ ବ୍ୟବସ୍ଥା କରିବେ, ତେବେ ସମସ୍ୟାର ସମାଧାନ ହୋଇ ଟୋଲ୍ ପ୍ଲାଜା ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ବୋରିଗୁମା ତହସିଲଦାର କହିଛନ୍ତି, ଜମି ହରାଉଥିବା ପରିବାରକୁ ଖୁବ୍ ଶୀଘ୍ର କ୍ଷତିପୂରଣ ବ୍ୟବସ୍ଥା କରାଯିବ ଏବଂ ରାସ୍ତା ନିର୍ମାଣ ଏବଂ ଟୋଲ୍ ପ୍ଲାଜା ମଧ୍ୟ ହେବ। 100 ମିଟର ରାସ୍ତା ଖରାପ ଯୋଗୁଁ 100ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି। ତଥାପି ପ୍ରଶାସନର ନିଦ ଭାଙ୍ଗୁନାହିଁ। ଆଉ କେତେ ଯେ ଦୁର୍ଘଟଣା ହୋଇ ଧନ ଜୀବନ ନଷ୍ଟ ହେଲେ ନିଦ ଭାଙ୍ଗିବ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।